ହ୍ୟାଲୋ ପିଲାମାନେ, welcome back to our YouTube channel S Study Power। ପିଲାମାନେ, ଆଜି ଆମେ ନବମ ଶ୍ରେଣୀ ରାଜନୀତି ବିଜ୍ଞାନର ତାହାର ପ୍ରଶ୍ନୋତ୍ତରକୁ ଆମେ ପ୍ରଥମ ଅଧ୍ୟାୟର ପ୍ରଶ୍ନୋତ୍ତରକୁ ଆମେ ଏଠାରେ ଆଲୋଚନା କରିବା। ତ ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଏବଂ ଯାହା ସବୁ ବି ମୁଁ କହୁଛି ସେଗୁଡ଼ିକ ଖାତାରେ ଲେଖି ରଖ, ଯାହାଫଳରେ ଯେତେ ସବୁ ବି ଏକ୍ଜାମ୍ ଆସିବ ତୁମମାନଙ୍କର କୌଣସି ବି ଅସୁବିଧା ହେବ ନାହିଁ କ୍ୱେଶ୍ଚନ୍ ଆନ୍ସର୍ ଖୋଜିବା ପାଇଁ। ଠିକ୍ ଅଛି, ତ ଚାଲନ୍ତୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କହିଲା କି ଭାରତ ସମ୍ବିଧାନ ତୃତୀୟ ଭାଗରେ ନାଗରିକମାନଙ୍କୁ ଦିଆଯାଇଥିବା ଅଧିକାର ଗୁଡ଼ିକ କାହିଁକି ମୌଳିକ ଅଧିକାର କୁହାଯାଏ? ତାହେଲେ ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର, ସମସ୍ତେ ଜାଣିଛ। ଗଣତନ୍ତ୍ରର ଲକ୍ଷ୍ୟ ହେଉଛି ଯେ ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ଏବଂ ବ୍ୟକ୍ତିର ବ୍ୟକ୍ତିତ୍ୱ ମୁଖ୍ୟତଃ ବ୍ୟକ୍ତିର ସ୍ୱାଧୀନତା ଉପରେ ନିର୍ଭର କରିଥାଏ। ମାନେ ବ୍ୟକ୍ତିର ବ୍ୟକ୍ତିତ୍ୱ ଯଦି ଆମେ ଦେଖାଯିବ, ତାହେଲେ ତା'ର ସ୍ୱାଧୀନତା ହିସାବରେ ସେ ମାନେ ସେଇଟା ଦେଖାଯାଇଥାଏ। ଠିକ୍ ଅଛି। ଏହି ଦୃଷ୍ଟିରୁ ଗଣତାନ୍ତ୍ରିକ ରାଷ୍ଟ୍ରରେ ବ୍ୟକ୍ତିର ସ୍ୱାଧୀନତା ଓ ରାଷ୍ଟ୍ରର କ୍ଷମତା ମାଧ୍ୟମରେ ଭାରସାମ୍ୟ ରହିବା ଦରକାର ଏବଂ ବିଶ୍ୱର ଅନେକ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏହି ଭାରସାମ୍ୟ ରକ୍ଷା କରିବା ପାଇଁ ନାଗରିକମାନଙ୍କୁ ମୌଳିକ ଅଧିକାର ପ୍ରଦାନ କରା ବ୍ୟବସ୍ଥା ରହିଛି ଏବଂ ମୌଳିକ ଅଧିକାର ବଳରେ ପ୍ରତ୍ୟେକ ନାଗରିକ ନିଜ ବ୍ୟକ୍ତିତ୍ୱର ବିକାଶ କରିବା ସହିତ ରାଷ୍ଟ୍ରର ଯଥେଚ୍ଛାଚାର କ୍ଷମତାଙ୍କୁ ସୂଚିତ ହୋଇଥାଏ, ସଂକୁଚିତ ହୋଇଥାଏ। ଅନ୍ୟାନ୍ୟ ରାଷ୍ଟ୍ର ଗଣତାନ୍ତ୍ରିକ ରାଷ୍ଟ୍ର ପରି ଭାରତୀୟ ନାଗରିକମାନଙ୍କୁ ମୌଳିକ ଅଧିକାର ପ୍ରଦାନ କରାଯାଇଥାଏ। ଭାରତର ସମ୍ବିଧାନ ତୃତୀୟ ଭାଗରେ ଥିବା ଧାରା 12 ଓ ଧାରା 35 ମଧ୍ୟରେ ଏହି ମୌଳିକ ଅଧିକାର ଗୁଡ଼ିକ ବର୍ଣ୍ଣିତ ହୋଇଛି। ତାହେଲେ ଧାରା ଗୁଡ଼ିକ ଯେଉଁଗୁଡ଼ା ରହିଛି, ଧାରା 12ରୁ ଧାରା 35ରେ ମୌଳିକ ଅଧିକାର ବିଷୟରେ ରହିଛି। ଠିକ୍ ଅଛି। ଭାରତର ସମ୍ବିଧାନ ପ୍ରଣେତାମାନେ ଏହି ମୌଳିକ ଅଧିକାର ଗୁଡ଼ିକ ଆବଶ୍ୟକତା ଅନୁଭବ କଲାବେଳେ ଅନେକାଂଶ ଆମେରିକା ଅଧିକାର ସମ୍ପର୍କିତ ଆଇନ ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ଏହି ଅଧିକାର ଗୁଡ଼ିକ ମୌଳିକ ଅଧିକାର କୁହାଯାଏ। ତାହେଲେ ମୌଳିକ ଅଧିକାର କାହାକୁ କୁହାଯାଏ ଜାଣିପାରିଲ? ଏହି ଅଧିକାର ଗୁଡ଼ିକ ଯେଉଁ ଦିଆଯାଇଥାଏ ଲୋକମାନଙ୍କୁ, ସେଇଟା ହେଉଛି ମୌଳିକ ଅଧିକାର। କାରଣ ପ୍ରତ୍ୟେକ ଭାରତୀୟ ନାଗରିକର ଉତ୍ତମ ଜୀବନଯାପନ ଓ ବ୍ୟକ୍ତିଗତ ସୁରକ୍ଷା ଲାଗି ଏଗୁଡ଼ିକ ଆବଶ୍ୟକତା ରହିଛି ଏବଂ ଏହି ଅଧିକାର ଗୁଡ଼ିକ କାହାର ବ୍ୟକ୍ତିଗତ ଇଚ୍ଛାରେ ସଂଶୋଧିତ ବା ସଂକୁଚିତ ହୋଇପାରିବ ନାହିଁ। ଜାଣିପାରିଲ ମୌଳିକ ଅଧିକାର କ'ଣ ନା? ଭାରତ ନାଗରିକମାନଙ୍କୁ ପ୍ରଦତ୍ତ ମୌଳିକ ଗୁଡ଼ିକର ଲକ୍ଷଣ ସଂକ୍ଷେପରେ ଲେଖ। ତାହେଲେ ଭାରତର ନାଗରିକମାନଙ୍କର ଯେଉଁ ମୌଳିକ ଅଧିକାର ଗୁଡ଼ିକ ରହିଛି, ସେଗୁଡ଼ିକ ବିଷୟରେ ତାହେଲେ ଲେଖିବା ପାଇଁ ଏଠାରେ କୁହାଯାଉଛି ଏବଂ ଜାଣିବା ବି ନିହାତି ଦରକାର, ତୁମମାନଙ୍କୁ ବି ଜାଣିବା ନିହାତି ଦରକାର। ଠିକ୍ ଅଛି। ବ୍ୟକ୍ତିର ବ୍ୟକ୍ତିତ୍ୱର ପୂର୍ଣ୍ଣ ପରିପ୍ରକାଶ ପାଇଁ ମୌଳିକ ଅଧିକାର ଅତ୍ୟନ୍ତ ଆବଶ୍ୟକ। ସରକାରଙ୍କ ଯଥେଚ୍ଛାଚାର ଶାସନ ଉପରେ ମୌଳିକ ଅଧିକାର ଅଙ୍କୁଶ ଲଗାଇଥାଏ। ଏହି ଅଧିକାର ଗୁଡ଼ିକ ପରିବର୍ତ୍ତନ ବା ପ୍ରତ୍ୟାହାର ସାଧାରଣ ଆଇନ ବଳରେ କରାଯାଇପାରିବ ନାହିଁ, ମାନେ ଚେଞ୍ଜ କରାଯାଇପାରିବ ନାହିଁ ସାଧାରଣ ବଳରେ। ଭାରତର ସମସ୍ତ ନାଗରିକ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମାନ ଭାବରେ ଏହି ଅଧିକାର ଗୁଡ଼ିକ ଉପଭୋଗ କରିପାରନ୍ତି। ମାନେ ସେ ଜାତିରେ ହେଉ କିମ୍ବା ଧର୍ମରେ ହେଉ କିମ୍ବା ବର୍ଣ୍ଣରେ ହେଉ, ଏହି ଅଧିକାରକୁ ସମସ୍ତେ ସମାନ ଭାବରେ, ମାନେ ଅଧିକାର ଗୁଡ଼ିକ ସମାନ ଭାବରେ ଉପଭୋଗ କରିପାରିବେ ଏବଂ ଏହି ଅଧିକାର ଗୁଡ଼ିକ ନିରଙ୍କୁଶ ନୁହେଁ। ଜରୁରୀ ପରିସ୍ଥିତିରେ ଓ ପ୍ରତିଷେଧମୂଳକ ଅଟକ କାରଣରୁ ମୌଳିକ ଅଧିକାର ଗୁଡ଼ିକ ସାମୟିକ ଭାବେ ସଂକୁଚିତ ବା ସ୍ଥଗିତ ବା ନିଲମ୍ବିତ ରଖାଯାଇପାରିବ। ସମ୍ବିଧାନରେ ପ୍ରଦତ୍ତ ମୌଳିକ ଗୁଡ଼ିକର ସଂକୁଚିତ ବା ପ୍ରତ୍ୟାହାର କରିବା କ୍ଷମତା କେବଳ ଭାରତର ସଂସଦ ରହିଛି ଏବଂ ଏହି ଅଧିକାର ଗୁଡ଼ିକ ନ୍ୟାୟାଳୟରେ ପ୍ରତିବାଦନୀୟ, ଅର୍ଥାତ୍ କୌଣସି ନାଗରିକ ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ସେ ନ୍ୟାୟାଳୟ ଆଶ୍ରୟ ନେଇ ତାହାର ପ୍ରତିକାର କରିପାରିବ। ଠିକ୍ ଅଛି, ଜାଣିପାରିଲ? ଆଉ କ'ଣ ନା ନାଗରିକ ମୌଳିକ ଅଧିକାର କ୍ଷୁଣ୍ଣ କରୁଥିବା ଯେକୌଣସି ଆଇନକୁ ନ୍ୟାୟାଳୟ ଅସିଦ୍ଧ ଘୋଷଣା କରିପାରିବ। ଯେ ବି ମାନେ ମୌଳିକ ଅଧିକାରକୁ କ୍ଷୁଣ୍ଣ କରିବ, ତାହେଲେ ତାର ସେଇ ଆଇନଟିକୁ, ଯେକୌଣସି ଆଇନକୁ ତାହେଲେ ସେ ନ୍ୟାୟାଳୟ ଅସିଦ୍ଧ ଘୋଷଣା କରିପାରିବ। ତାହେଲେ ଗ ନମ୍ବର କ୍ୱେଶ୍ଚନ୍ କ'ଣ ପଚାରିଲା ନା ଗ ନମ୍ବର ପଚାରୁଛି ଯେ ଭାରତୀୟ ନାଗରିକମାନଙ୍କର ସମାନତା ଅଧିକାର ଗୁଡ଼ିକ ସଂକ୍ଷେପରେ ଆଲୋଚନା କର। ତାହେଲେ ଭାରତୀୟ ନାଗରିକମାନଙ୍କର ଯେଉଁ ଅଧିକାର ରହିଛି, ସେଇ ଅଧିକାର ବିଷୟରେ ତାହେଲେ ଏଠାରେ ଲେଖିବା ପାଇଁ ତାହେଲେ କୁହାହେଉଛି। ଲେଖିବ, ଧାରା 14 ଅନୁଯାୟୀ ଆଇନ ଆଗରେ ଭାରତର ସମସ୍ତ ନାଗରିକ ସମାନ ଓ ଆଇନ ଆଗରେ ସୁରକ୍ଷା ସମସ୍ତଙ୍କର ପାଇଁ ସମାନ। ତାହେଲେ ଆଇନ ଆଗରେ କେତେ ଧାରା ଅନୁଯାୟୀ ସମାନ ନା 14, ଧାରା 14 ଅନୁଯାୟୀ ଆଇନ ଆଗରେ ସମସ୍ତ ନାଗରିକ ସମାନ। ଠିକ୍ ଅଛି। ଧାରା 15 ଅନୁସାରେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଜନ୍ମସ୍ଥାନ ଭିତ୍ତିରେ ରାଷ୍ଟ୍ର କୌଣସି ପାତର ଅନ୍ତର କରିପାରନ୍ତି ନାହିଁ। କିନ୍ତୁ ଶିଶୁ, ମହିଳା, ଅନୁସୂଚିତ ଜାତି ଓ ଜନଜାତୀୟ ଲୋକମାନଙ୍କ ପାଇଁ ଯେତେବେଳେ ଆବଶ୍ୟକ ପଡ଼ିବ, ସେତେବେଳେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇପାରିବ। ସେ କହୁଛି ଧାରା 15 ଅନୁଯାୟୀ ଯେ ଆମର ଲେଖା ହେଇଛି, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଏଗୁଡ଼ା ସବୁ ଜନ୍ମସ୍ଥାନ ଭିତ୍ତିରେ ରାଷ୍ଟ୍ର କୌଣସି ପାତର ଅନ୍ତର କରିପାରିବ ନାହିଁ ବୋଲି ଏଠି କୁହାଯାଇଛି। କେତେରେ ନା ଧାରା 15ରେ। ଏବଂ ଯଦି ଦରକାର ପଡ଼ିବ, ଶିଶୁ, ମହିଳା, ଅନୁସୂଚିତ ଜାତି ଏବଂ ଜନଜାତିମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇପାରିବ। ଧାରା 16 ଅନୁସାରେ କ'ଣ ରହିଛି ନା ସରକାରୀ ଧାରା 16 ଅନୁଯାୟୀ କ'ଣ ରହିଛି ନା ସରକାରୀ ଚାକିରି ତଥା ନିଯୁକ୍ତି କ୍ଷେତ୍ରରେ ଭାରତୀୟ ନାଗରିକମାନଙ୍କୁ ସମାନ ଅଧିକାର ପ୍ରଦାନ କରାଯିବ ଏବଂ ଦୁର୍ବଳ ବର୍ଗ ବା ଅନୁନ୍ୟ ଶ୍ରେଣୀ ଅନ୍ତର୍ଗତ ଅନୁସୂଚିତ ଜାତି ଓ ଜନଜାତି ଲୋକଙ୍କ ପାଇଁ ଉଦ୍ଦିଷ୍ଟ ସଂରକ୍ଷଣ ବ୍ୟବସ୍ଥା ସଂକୁଚିତ କରାଯାଇପାରିବ ନାହିଁ। ଧାରା 17 ଅନୁସାରେ ଅସ୍ପୃଶ୍ୟତା ନିବାରଣ କରାଯିବା ସହିତ ଏହାର ବିଲୋପ ସାଧନ କରାଯାଇଛି ଏବଂ ଧାରା 18 ଅନୁସାରେ ସମସ୍ତ ପ୍ରକାର ଆଳଙ୍କାରିକ ଉପାଧି ଗୁଡ଼ିକ ଉଚ୍ଛେଦ କରାଯାଇଛି ଏବଂ ମାତ୍ର ସ୍ୱାଧୀନତା ପରଠାରୁ ସେ ଦେଶରେ ଉଲ୍ଲେଖନୀୟ ସେବା ପ୍ରଦାନ କ୍ଷେତ୍ରରେ ରାଷ୍ଟ୍ରମାନଙ୍କ ଦ୍ୱାରା ଭାରତ ରତ୍ନ, ପଦ୍ମଭୂଷଣ, ପଦ୍ମଶ୍ରୀ ଆଦି ଉପାଧି ପ୍ରଦାନ ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ବିଶ୍ୱବିଦ୍ୟାଳୟ ତଥା ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକ ବିଭିନ୍ନ ଶିକ୍ଷା ସମ୍ବନ୍ଧୀୟ ଉପାଧି ପ୍ରଦାନ କରିବା ପାଇଁ ଅଧିକାର ଦିଆଯାଇଛି। 2 ନମ୍ବର ପଚାରିଲା ଯେ 2 ନମ୍ବର ହେଉଛି 20 ଗୋଟି ଶବ୍ଦରେ ଲେଖିବା ପାଇଁ କୁହାଯାଇଛି। ତ ଭାରତ ସମ୍ବିଧାନ ଧାରା 32ରେ ଦର୍ଶାଯାଇଥିବା ପାଞ୍ଚ ଗୋଟି ହୁକୁମନାମା ବା ରିଟ୍ ନାମ ଲେଖ। ତାହେଲେ ଯେଉଁ ହୁକୁମନାମା ଗୁଡ଼ିକ ରହିଛି ଧାରା 32ରେ, ସେଇ ଧାରା 32ର ହୁକୁମନାମା ଗୁଡ଼ିକ ଏଠି ଲେଖିବା ପାଇଁ ତାହେଲେ କୁହାଯାଉଛି। ଧାରା 32 ଅନୁସାରେ ଜଣେ ନାଗରିକ ନିଜର ମୌଳିକ ଅଧିକାର ସୁରକ୍ଷା ପାଇଁ ଅଦାଲତ ସାହାଯ୍ୟକୁ ନେଇପାରିବ ଏବଂ ମୌଳିକ ଅଧିକାର ଗୁଡ଼ିକ ସୁରକ୍ଷା ଦେବା ପାଇଁ ଉଚ୍ଚତମ ନ୍ୟାୟାଳୟ ଓ ରାଜ୍ୟ ଉଚ୍ଚତମ ନ୍ୟାୟାଳୟ ପାଞ୍ଚ ପ୍ରକାର ରିଟ୍ ବା ହୁକୁମନାମା ନିର୍ଦ୍ଦେଶ ଜାରି କରିବ। ତାହେଲେ ପାଞ୍ଚଟି ତାହେଲେ ନିର୍ଦ୍ଦେଶନାମା ଦେଇଥାଏ। କ'ଣ କ'ଣ ନା ଏକରେ ହେଲା ପ୍ରତିବନ୍ଧୀ ପ୍ରତ୍ୟକ୍ଷୀକରଣ, ଆଉ ଗୋଟେ ହେଲା ପରମାଦେଶ, ଆଉ ଗୋଟେ ହେଲା ନିଷେଧାଦେଶ, ଆଉ ଗୋଟେ ଅଧିକାର ପୁଚ୍ଛା, ଆଉ ଗୋଟେ ହେଲା ଉତ୍କ୍ଷେପଣ। ଖ ନମ୍ବରରେ ପଚାରିଲା, ଜଣେ ଭାରତୀୟ ନାଗରିକଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ସେଗୁଡ଼ିକ ସୁରକ୍ଷା ପାଇଁ କ'ଣ କରିବେ? ତାହେଲେ ଜଣେ ଭାରତୀୟ ନାଗରିକଙ୍କ ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ସେଗୁଡ଼ିକ ସୁରକ୍ଷା ପାଇଁ ସେ ଅଦାଲତର ସାହାଯ୍ୟ ନେଇପାରିବେ ଏବଂ ପ୍ରତ୍ୟେକ ଭାରତୀୟ ନାଗରିକ ମୌଳିକ ଅଧିକାର ସୁରକ୍ଷା ପାଇଁ ଭାରତର ଉଚ୍ଚ ନ୍ୟାୟାଳୟ ଓ ରାଜ୍ୟର ଉଚ୍ଚ ନ୍ୟାୟାଳୟ ସିଧାସଳଖ ଆବେଦନ କରିପାରିବେ। ଠିକ୍ ଅଛି। ଗ ନମ୍ବର କ୍ୱେଶ୍ଚନ୍ ପଚାରିଲା, ଜଗନ୍ନାଥ ମାମଲା PIL କହିଲେ କ'ଣ ବୁଝ? ତାହେଲେ ମୌଳିକ ଅଧିକାର ଗୁଡ଼ିକ ସୁରକ୍ଷା ଦେବା ପାଇଁ ଉଚ୍ଚ ନ୍ୟାୟାଳୟ ଓ ରାଜ୍ୟ ଉଚ୍ଚ ନ୍ୟାୟାଳୟ ପାଞ୍ଚ ପ୍ରକାର ରିଟ୍ ଜାରି କରିପାରିବ। ଏହି ରିଟ୍ ପାଳନ କରିବାକୁ ସମସ୍ତ ନାଗରିକ ବାଧ୍ୟ। କ୍ଷତିଗ୍ରସ୍ତ ହୋଇଥିବା ନାଗରିକ ବା ଗୋଷ୍ଠୀ ବା ସମ୍ପର୍କୀୟ ଆବେଦନ କରିପାରିବେ ଏବଂ ଏହାଛଡ଼ା ଯେକୌଣସି ବ୍ୟକ୍ତି ଚାହିଁଲେ ସେ ଏଥିପାଇଁ ଅଦାଲତ ବା କୋର୍ଟ ଯାଇପାରନ୍ତି। ଏହିପରି ଜନସ୍ୱାର୍ଥ ଜଡ଼ିତ ମାମଲାକୁ ଜନସ୍ୱାର୍ଥ ମାମଲା କୁହାଯାଏ। ଠିକ୍ ଅଛି। ଜନସ୍ୱାର୍ଥ ମାମଲା କାହାକୁ କୁହାଯାଏ ଜାଣିପାରିଲ? କେଉଁ ପରିସ୍ଥିତିରେ ମୌଳିକ ଅଧିକାର ସାମୟିକ ଭାବେ ସ୍ଥଗିତ ରଖାଯାଏ? ତାହେଲେ ଜରୁରୀ ପରିସ୍ଥିତିରେ ଓ ପ୍ରତିଷେଧକମୂଳକ ଅଟକ କାରଣରୁ ମୌଳିକ ଅଧିକାର ସାମୟିକ ଭାବେ ସ୍ଥଗିତ ରଖାଯାଇପାରେ। ଓ ନମ୍ବରରେ ପଚାରିଲା, ଧର୍ମଗତ ସ୍ୱାଧୀନତାର ଅଧିକାର ସମ୍ପର୍କରେ ଏକ ଟିପ୍ପଣୀ ଲେଖ। ତାହେଲେ ସମ୍ବିଧାନ 25 ଧାରାରୁ 28 ଧାରା ମଧ୍ୟରେ ଧର୍ମଗତ ସ୍ୱାଧୀନତାର ଅଧିକାର ବର୍ଣ୍ଣିତ ହୋଇଛି ଏବଂ ଏହି ଧାରା ଅଧିକାର ବଳରେ ସମସ୍ତେ ନିଜ ନିଜର ବିବେକ ଅନୁସାରେ ସ୍ୱାଧୀନ ଭାବେ ଧର୍ମ ଗ୍ରହଣ, ଧର୍ମାଚରଣ ଓ ଧର୍ମ ପ୍ରଚାର କରିବେ ଏବଂ ପ୍ରତ୍ୟେକ ଧର୍ମ ସମ୍ପ୍ରଦାୟ ନିଜର ଧର୍ମାନୁଷ୍ଠାନ ପ୍ରତିଷ୍ଠା କରିବା ସହିତ ଏହାର ରକ୍ଷଣାବେକ୍ଷଣ କରିବେ ଏବଂ କୌଣସି ନିର୍ଦ୍ଦିଷ୍ଟ ଧର୍ମର ଉନ୍ନତି ପାଇଁ ଏବଂ କୌଣସି ଧର୍ମାନୁଷ୍ଠାନର ସୁରକ୍ଷା ଓ ରକ୍ଷଣାବେକ୍ଷଣ ପାଇଁ ନାଗରିକମାନଙ୍କୁ ବାଧ୍ୟତାମୂଳକ କର ବା ଅର୍ଥ ଆଦାୟ କରାଯାଇପାରିବ ନାହିଁ। 6 ନମ୍ବର କ୍ୱେଶ୍ଚନ୍ କ'ଣ ପଚାରିଲା ନା, ଆମ ସମ୍ବିଧାନ ଧାରା 19ରେ ପ୍ରଦତ୍ତ ଛଅ ଗୋଟି ସ୍ୱାଧୀନତାର ଅଧିକାର ସଂକ୍ଷେପରେ ବୁଝାଇଛି। ତାହେଲେ କ'ଣ କ'ଣ ରହିଛି ନା, ଭାଷଣ ତଥା ମତାମତ ପ୍ରକାଶ କରିବାର ସ୍ୱାଧୀନତା, ଆଉ ଶାନ୍ତିପୂର୍ଣ୍ଣ ଭାବରେ ଓ ନିରସ୍ତ୍ର ପାଇଁ ସମାବେଶନରେ ମିଳିତ ହେବାର ସ୍ୱାଧୀନତା, ଆଉ ସଂଘ ବା ସମିତି ଗଠନ ସ୍ୱାଧୀନତା, ଆଉ ଭାରତ ଭୂଖଣ୍ଡ ମଧ୍ୟରେ ଅବାଧ ବିଚରଣ ସ୍ୱାଧୀନତା, ଭାରତ ଯେକୌଣସି ସ୍ଥାନରେ ବସବାସ କରିବାର ସ୍ୱାଧୀନତା, ଆଉ ଯେକୌଣସି ବୃତ୍ତି ବା ଜୀବିକା ବା ବାଣିଜ୍ୟ ବା ଓ ବ୍ୟବସାୟ କରିବାର ସ୍ୱାଧୀନତା। ଉକ୍ତ ସ୍ୱାଧୀନତା ଗୁଡ଼ିକ ନିରଙ୍କୁଶ ନୁହେଁ, କାରଣ ରାଷ୍ଟ୍ରର ଐକ୍ୟ ଓ ନିରାପତ୍ତା, ଶାନ୍ତି ଓ ଶୃଙ୍ଖଳା ରକ୍ଷା, ନୈତିକତା ଓ ବିଦେଶ ରାଷ୍ଟ୍ର ସହିତ ବନ୍ଧୁତାପୂର୍ଣ୍ଣ ସମ୍ପର୍କ ରକ୍ଷା କରିବା ସରକାର ନ୍ୟାୟୋଚିତ ଭାବରେ ନାଗରିକ ବ୍ୟକ୍ତିଗତ ସ୍ୱାଧୀନତା ନିୟନ୍ତ୍ରଣ କରିପାରିବେ। ତାପରେ 3 ନମ୍ବର ଲାଷ୍ଟ କ୍ୱେଶ୍ଚନ୍ ଆମର ରହିଛି ଯେ ସମ୍ବିଧାନ କେଉଁ ଅଧ୍ୟାୟରେ ମୌଳିକ ଅଧିକାର ଗୁଡ଼ିକ ବର୍ଣ୍ଣିତ ହୋଇଛି? ତାହେଲେ ମନେ ରଖିବ, ସମ୍ବିଧାନ ଧାରା 12 ଧାରା 35ରେ ତାହେଲେ ମୌଳିକ ଅଧିକାର ଗୁଡ଼ିକ ବର୍ଣ୍ଣିତ ହୋଇ ରହିଛି, ଧାରା 12 ଧାରା 35। ଠିକ୍ ଅଛି। କେଉଁ ନ୍ୟାୟାଳୟ ମୌଳିକ ଅଧିକାର ଗୁଡ଼ିକ ସୁରକ୍ଷା ପ୍ରଦାନ କରନ୍ତି? ତାହେଲେ ଭାରତର ଉଚ୍ଚ ନ୍ୟାୟାଳୟ ଓ ରାଜ୍ୟ ଉଚ୍ଚ ନ୍ୟାୟାଳୟ ତାହେଲେ ମୌଳିକ ଅଧିକାର ଗୁଡ଼ିକର ସୁରକ୍ଷା ପ୍ରଦାନ କରନ୍ତି। ତାହେଲେ ଏହିପରି ଭାବରେ ତୁମର ଆଜିର ନବମ ଶ୍ରେଣୀର ରାଜନୀତି ବିଜ୍ଞାନ ଯେଉଁ ପ୍ରଥମ ଅଧ୍ୟାୟର ପ୍ରଶ୍ନୋତ୍ତରକୁ ଆମେ ଆଲୋଚନା କରିସାରିଦେଲୁ। ତ ଏହାପରେ ଯେଉଁ ଯେଉଁ ଭିଡ଼ିଓ ଆସିବ, ସେ ଭିଡ଼ିଓକୁ ଦେଖିବା ପାଇଁ ତୁମେମାନେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କର। ଯେଉଁମାନେ ବି ସବସ୍କ୍ରାଇବ୍ କରି ଜାଣିନ, ମୁଁ କହିଦେଉଛି, ତୁମେମାନେ ଯେଉଁ ରେଡ଼୍ କଲର୍ରେ ଯେଉଁ ସବସ୍କ୍ରାଇବ୍ ବଟନ୍ ଲେଖା ହେଇଛି, ସେଇ ରେଡ଼୍ କଲର୍ ବଟନ୍ରେ ଟଚ୍ କର। ଟଚ୍ କଲା ପରେ ତୁମମାନଙ୍କ ପାଖକୁ ଗୋଟେ ବେଲ୍ ଆଇକନ୍ଟି ଆସିବ। ସେ ବେଲ୍ ଆଇକନ୍ଟି ଟଚ୍ କଲା ପରେ ତୁମେମାନେ ତାହାକୁ ଅଲ୍ରେ ଟଚ୍ କରିଦିଅ। ଠିକ୍ ଅଛି। ଯାହାଫଳରେ ତୁମମାନଙ୍କୁ ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ତୁମମାନଙ୍କ ପାଖକୁ ପହଞ୍ଚିବାର, ସବୁ ଭିଡ଼ିଓ ତୁମମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଠିକ୍ ଅଛି। ଏବଂ ନିଜର ଭାଇ ଭଉଣୀମାନଙ୍କୁ ମଧ୍ୟ ସେୟାର କର, କାରଣ ଆମ ଚ୍ୟାନେଲଟି 6ରୁ ନେଇ +2 ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ଯେତେ ସବୁ ବି ବିଷୟ ରହିଛି, ସେଗୁଡ଼ିକର ପ୍ରଶ୍ନ ଉତ୍ତରକୁ ଏଇ ଚ୍ୟାନେଲଟି ପ୍ରୋଭାଇଡ଼ କରିଥାଏ। ଠିକ୍ ଅଛି, ଧନ୍ୟବାଦ।